ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଜି ଆଉ ଗୋଟିଏ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଉର୍ମିଳା ମହାନ୍ତି, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆଉ ଗୋଟେ ରେସିପି ଆପଣମାନଙ୍କ ପାଖକୁ ନେଇକି ଆସିଛି। ମୁଗ ଡାଲିରେ ପକୋଡ଼ା, ବ୍ରେଡ୍ ସହିତ ପକୋଡ଼ା ପ୍ରସ୍ତୁତ କରିବା। ଆସନ୍ତୁ, କିପରି ପ୍ରସ୍ତୁତ କରୁଛି ଆପଣମାନଙ୍କୁ କରିକି ଦେଖେଇବି। ବର୍ତ୍ତମାନ ଗୋଟେ କପ୍ରେ କପ୍ ମୁଗ ଡାଲି, ତାକୁ ପ୍ରଥମେ ଅଧଘଣ୍ଟା ପାଇଁକି ପାଣିରେ ବତୁରେଇ ଦେଇଥିଲି। ତାକୁ ବର୍ତ୍ତମାନ ଛାଣି ନେଇଛି। ତାକୁ ଆମେ ପ୍ରଥମେ ଗୋଟେ ଜାର୍ ସାହାଯ୍ୟରେ ଗ୍ରାଇଣ୍ଡିଙ୍ଗ କରିବା। ତାକୁ ତା ଦେହରେ ଆମେ କିଛି ଅଦା, 2ରୁ 3 କୋଲା ରସୁଣ, 2ଟା କଞ୍ଚା ଲଙ୍କା ଦେଇକି ଆମେ ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ମୁଁ ଏହିପରି ଭାବରେ ମୁଗ ଡାଲିଟାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତାକୁ ଆମେ ଗୋଟେ ଜାଗାକୁ କାଢ଼ିଦେବା। ତାପରେ ଆମେ ପ୍ରଥମେ ଏହିପରି ଏଇସବୁ ଜିନିଷ ଗୁଡ଼ିକ ତା ଦେହରେ ଆଡ଼୍ କରିବା। କିଛି ପିଆଜ, କିଛି ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ତାପରେ ଟମାଟୋ, କ୍ୟାପ୍ସିକମ୍, ସ୍ୱାଦ ଅନୁସାରେ ଲୁଣ। ପ୍ରଥମେ ସ୍ୱାଦ ଅନୁସାରେ ଲୁଣ ଦେବା। ତାପରେ କ୍ୟାପ୍ସିକମ୍ ପକାଇବା, ତାପରେ ପିଆଜ ପକାଇବା, ତାପରେ ଟମାଟୋ ପକାଇବା, ତାପରେ ଭୃସଙ୍ଗ ପତ୍ର ପକାଇବା, ତାପରେ କିଛି କଞ୍ଚା ଲଙ୍କା ପକାଇବା। ତାପରେ ଗୋଟା ଜିରା, କିଛି ଗୋଟା ଜିରା ତା ଦେହରେ ଆଡ଼୍ କରିବା। ତାପରେ କିଛି ତୀଖା ଲାଲ, ଅଧା ଚାମଚର ତୀଖା ଲାଲ ଦେବା। ତାପରେ ତାକୁ ଆମେ ମିଶେଇ ଦେବା। ତାପରେ କିଛି ଧଣିଆ ଗୁଣ୍ଡ, କିଛି ଗୋଲମରିଚ ଗୁଣ୍ଡ, ତାପରେ ଗରମ ମସଲା। ଗରମ ମସଲା ଦେଇ ତାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଏହିପରି ଭାବରେ ଆମେ ଭଲ ଭାବରେ ତାକୁ ଗୋଳେଇ ନେବା। ଦେଖନ୍ତୁ, ଇଏ ମୁଁ ତାକୁ ବର୍ତ୍ତମାନ ପ୍ରସ୍ତୁତ କରିସାରିଛି। ତାପରେ ଆମେ ବ୍ରେଡକୁ କାଟିକିରି ସାଇଜ୍ କରିବା। ଏହିପରି ଭାବରେ ଆମେ ବ୍ରେଡଟାକୁ କଡ଼ ଗୁଡ଼ିକ ବାହାର କରିଦେବା, କାଟିକିରି ପ୍ରଥମେ ବାହାର କରିଦେବା। ଦେଖନ୍ତୁ, ମୁଁ ବ୍ରେଡ୍ ଗୁଡ଼ିକୁ ଏହିପରି ଭାବରେ ସେପ୍ ଦେଇ ଦେଇଛି। ତାପରେ ଆମେ କିଛି ଟମାଟୋ ସସ୍ରେ ଆମେ ତାକୁ ଉପରକୁ ଏମିତି ଉପରେ ମାରିଦେବା। ତାପରେ ଏଇଟା ଯେଉଁ ପ୍ରସ୍ତୁତ ହେଇଥାଏ ବେଟର ଦିହରେ ଆମେ ୟାକୁ ଆଡ଼ ବୁଡ଼େଇକି ତାପରେ ଆମେ ତେଲରେ ପକାଇବା। ଦେଖନ୍ତୁ, ଇଏ ବର୍ତ୍ତମାନ ଫ୍ରାଏ ହେଇସାରିଛି। ଆମେ ୟାକୁ କାଢ଼ିଦେବା। ଦେଖନ୍ତୁ, ମୋର ଏବେ ବ୍ରେଡର ପକୋଡ଼ା ପ୍ରସ୍ତୁତ ହେଇଯାଇଛି। ଏଇ ଯୋଉ ସାଇଡରୁ ଏଇ ସବୁ ବାହାରିଥିଲା, ତାକୁ ବି ମୁଁ ଛାଣି ନେଇଛି। ତାପରେ ଆମେ ଟିକେ ଚାଟ୍ ମସଲା ତା ଦେହରେ ଆଡ୍ କରିବା, ବହୁତ ମଜାଦାର ଲାଗିବ। ଆପଣମାନେ ଚାହିଁଲେ ବହୁତ ଖୁବ୍ କମ୍ ସମୟ ଭିତରେ ଆପଣମାନେ ୟାକୁ ତିଆରି କରି ଘରେ ଖାଇପାରିବେ। ପିଲାମାନେ ବି ୟାକୁ ବହୁତ ପସନ୍ଦ କରିବେ ଖାଇବା ପାଇଁକା। ଆପଣମାନେ ଘରେ କରି ଖାଇକି ଟ୍ରାଏ କରନ୍ତୁ, ବଢ଼ିଆ ଲାଗିବ। ରହିଲି, ଜୟ ଜଗନ୍ନାଥ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। ରହିଲି, ଜୟ ଜଗନ୍ନାଥ।